ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବଛର ଆର୍ ହନୁମାନ ଜୟନ୍ତୀ ଲାଗି ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ବଛର ସମକ ଲାଗି ନୂଆ ଆଶା, ଅସୀମ ସୁଯୋଗ ଆର୍ ସମୃଦ୍ଧି ଆନିଦଉ। ମହାପୁରୁଷ ଶ୍ରୀ ଜଗନ୍ନାଥ ଆର୍ ମା ସମଲେଶ୍ୱରୀଙ୍କର ପାଶେ ସମକର ଉତ୍ତମ ସ୍ୱାସ୍ଥ୍ୟ ମଙ୍ଗଳ ନେଇକରି ସେ କାମନା କରିଛନ୍। ସିଆଡ଼େ ପବିତ୍ର ହନୁମାନ ଜୟନ୍ତୀ ଅବସରରେ ସମକୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହନୁମାନ ହେଉଛନ୍ ଶକ୍ତି, ଭକ୍ତି ଆର୍ ସମର୍ପଣର ପ୍ରତୀକ। ସଙ୍କଟ ମୋଚନଙ୍କର ଅପାର କୃପାନୁ ସମକର ଜୀବନରୁ ଦୁଃଖ କଷ୍ଟ ଦୂର ହେଉ ଆର୍ ସଭିଙ୍କର ମନେ ସାହସ ଆର୍ ଭକ୍ତି ଜାଗ୍ରତ ହେଉ ବୋଲିକରି ସେ କାମନା କରିଛନ୍।
ଧନ୍ୟ ମନେ କରୁଛି। ମୁଁ ଆଜିର ଅବସରରେ ବାବା ସାହେବଙ୍କୁ ମନେ ପକାଇବା ସହ ଭାରତର ସମ୍ବିଧାନର ଢାଞ୍ଚା ଆହୁରି ମଜବୁତ ହେଉ, ଭାରତର ବ୍ୟବସ୍ଥା ଆହୁରି ଉପରକୁ ଯାଉ, ଯେଉଁ କଥା ବାବା ସାହେବ ଯୋଜନା କରିଥିଲେ, ଆମର ଜାତିର ନେତୃତ୍ୱ ଯୋଜନା କରିଥିଲେ, ସେଇଟା ଆଜି 2026ରେ ବି ଆହୁରି ମଜବୁତ ହେଉ, ଏଇଟା ମୁଁ ବାବା ସାହେବଙ୍କର ଆଜିର ଜନ୍ମଦିନରେ କାମନା କରୁଛି। ତା ସହ ଆଜି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନ, ଆଜି ଓଡ଼ିଆ ନବବର୍ଷ। ଆଜି ଦିନଟି ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଦିନ। ଆଜିଠୁ ଆଜି ପଣା ସଂକ୍ରାନ୍ତି, ଆଜି ହନୁମାନ ଜୟନ୍ତୀ ବି। ହନୁମାନ ଆମର ସମାଜର, ସନାତନୀ ସମାଜର ଶୌର୍ଯ୍ୟ, ସାହସ ଆଉ ସମର୍ପଣର ଗୋଟିଏ ବଡ଼ ଆସ୍ଥାର ପ୍ରତୀକ। ଏଭଳିଆ ଏକ ପବିତ୍ର ଦିନରେ, ଯେଉଁଦିନ ବାବା ସାହେବ ଆମ୍ବେଦକର, ଆମର ଓଡ଼ିଆ ନବବର୍ଷ, ତା ସହ ହନୁମାନ ଜୟନ୍ତୀ ଆଜି ଆମେ ପାଳନ କରୁଛୁ, ମୋ ସମାଜରେ ଆହୁରି ଶାନ୍ତି, ସମୃଦ୍ଧି, ସୌହାର୍ଦ୍ଦ୍ୟତା ବଢ଼ୁ, ଏଇଟା ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି।